ଆକା ନେଇଥିଲେ କହୁଛନ୍ତି ଆପଣ ହେଡମାଷ୍ଟର, ସେମାନେ କହୁଛନ୍ତି ହେଡମାଷ୍ଟର ଜାଣିଛନ୍ତି, ଆପଣ ଜାଣିନାହାନ୍ତି। ଦେଖନ୍ତୁ କୋଉ ଭଳି ପୋକ ଚାଲୁଛନ୍ତି। ଓ ଦେଖନ୍ତୁ କୋଉ ଭଳି ପ୍ରକାର ଚାଉଳ ଦିଆଯାଉଛି। ମୁଁ 100 ଥର ପ୍ରାୟ ଆସିଛି, କମ୍ପ୍ଲେନ ଦେଇଛି 100 ଥର।
କୁନି କୁନି ପିଲାମାନଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ଏବଂ ସେମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସରକାର ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ହେଲେ ପିଲାମାନେ ଉତ୍ତମ ଖାଦ୍ୟ ଖାଉଛନ୍ତି କି ନାହିଁ, ସେ ନେଇ କୌଣସି ତଦାରଖ କରାଯାଉନାହିଁ। ଫଳରେ ପିଲାମାନେ ପୋକରା ଚାଉଳରେ ରନ୍ଧା ଖାଦ୍ୟ ଖାଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କୁତରଙ୍ଗ ହାଇସ୍କୁଲରେ। ଟିକେ ନଜର ପକାନ୍ତୁ ଏହି ପୋକରା ଚାଉଳ ଉପରେ। ଏଇଥିରୁ ହିଁ ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ ହୁଏ। ଏପରି ଖାଦ୍ୟ ଖାଇ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ, ତାହା ସହଜରେ ଅନୁମାନ କରିହେଉଛି। ଅନ୍ୟପଟେ ପିଲାଙ୍କୁ ସ୍ୱଚ୍ଛ ପାଣି ଦେବା ପାଇଁ ଏକ ଜଳ ନିଷ୍କାସନ ମେସିନ୍ ମଧ୍ୟ ଲଗାଯାଇଛି। ହେଲେ ପିଲାମାନେ ବାହାର ଟ୍ୟୁବୱେଲ୍ରୁ ପାଣି ପିଉଥିବା ପ୍ରକାଶ କରିଛନ୍ତି।
ଏ ଯେଉଁ ଫ୍ରିଜ୍ ହେଇଛି ଆପଣଙ୍କ ପାଇଁ, ତାର ଯେଉଁ ପାଣିଟା କେଉଁଠି ପିଉଛନ୍ତି?
ଟ୍ୟୁବୱେଲରୁ ପିଉଛୁ।
କାହିଁ ଟ୍ୟୁବୱେଲ୍ ପିଇଲ? ଟ୍ୟୁବୱେଲ୍ ଆପଣଙ୍କର ଯେଉଁ ରୋଗ ହୁଏ, କିଏ ବୁଝିବ? ଆଜି ତ ଯେଉଁ ଅଛି ଫ୍ରିଜ୍, ଫ୍ରିଜ୍ ପାଣି ପିଉନା ଫ୍ରିଜ୍? ଆଁ, କାହିଁକି? କିଏ ମନା କରିଛି?
ତାଲା ପଡ଼ିଯାଉଛି, ଆମେ ସେଥିପାଇଁ ସେଠି ପିଉଛୁ।
ଏହାକୁ ନେଇ ଅଭିଭାବକମାନେ ଅଭିଯୋଗ କରିବା ପରେ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଛି। ଏଠାରେ ପ୍ରଶ୍ନ ଉଠେ, ଯଦି ଏହିଭଳି ଖାଦ୍ୟ ଖାଇ ଏବଂ ଏହିଭଳି ପାଣି ପିଇ ପିଲାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ, ତେବେ ଏଥିପାଇଁ କିଏ ଦାୟୀ ରହିବ? ଏହାର ଉଚିତ ତଦନ୍ତ କରିବା ସହ ପିଲାଙ୍କ ରନ୍ଧା ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ଗୋପାଳ ଚନ୍ଦ୍ର ଦାସ, ମୁଗବାଡ଼ି। ଅଭିଯୋଗ ଅଛି କ'ଣ, ଆମର ତ ଆମ ଜଣେ ଗାର୍ଡ଼ିଆନ୍ କହୁଛି, ବର୍ତ୍ତମାନ ଯେଉଁ ଆମର ଏଇ ରୋଷେଇ ହେଉଛି, ପିଲାମାନେ ଖାଉଛନ୍ତି। ବର୍ତ୍ତମାନ ମୁଁ ଯାହା କାଲି ଖବର ପାଇଲି, କାଲି ତ ଆସିନଥିଲି, ଆଜି ଆସିଲି, ଦେଖିଲି ଚାଉଳରେ ବହୁତ ପ୍ରକାର ଗୋଡ଼ି, ମାଟି, ବାଲି, ଧୂଳି, ବିଭିନ୍ନ ପ୍ରକାର ଜିନିଷ ମିଶିଛି। କିନ୍ତୁ ଏ ଖାଦ୍ୟ ଯଦି ପିଲାମାନେ ଖାଇବେ, ତାହେଲେ ପିଲାଙ୍କର କେତେ ଶରୀର ଅସୁସ୍ଥ ହେବ, କ'ଣ ହେବ, ସେ କଥା ଆପଣମାନେ ଦେଖିକି ଜାଣିପାରିବେ।
ରୋଷେଇ କେଉଁଠି କରୁଛନ୍ତି ଆପଣ?
ଏଇ ସ୍କୁଲରେ କରୁଛୁ।
ରୋଷେଇ ଭିତରେ ଆପଣ ରୋଷେଇ ଭିତରେ ଚାଉଳ ଅଛି, ବର୍ତ୍ତମାନ ଚାଉଳ ଦେଇଛନ୍ତି ମାଷ୍ଟର, ହେଡ଼ମାଷ୍ଟର ଦେଇଛନ୍ତି ଖାଇବା ଆପଣଙ୍କୁ ରୋଷେଇ କରିବା ପାଇଁ। କୁହନ୍ତୁ ସେ ବିଷୟରେ।
ସେଇଟା ପାଖରେ ଥିଲି, ସେଇ ପୁରେଇ ଦେଇଛି ସେଥିରେ ଆଉ।
କାହିଁକି ପୁରେଇଛନ୍ତି ଆପଣ? ଆପଣ କହିଲେ ଦିଦି, ଆପଣ ବା ଦେଇଛନ୍ତି, ଆପଣ ରୋଷେଇ କରିବା ଦେଇଛନ୍ତି ନା ନାଇଁ?
କଣ କହୁଛନ୍ତି? ଆମେ କଣ କରିବୁ କୁହ? ଦିଦି ଯାହା ଦେବେ ତା ରୋଷେଇ କରିଦେବେ।
ପାଣି ଲଗେଇଛନ୍ତି କାହା ପାଇଁ? ଯେଉଁ 5T ସରକାର କରିଛି କାହା ପାଇଁ? ଆଁ, ଆପଣ କାହିଁ ତାଲା ପକେଇଛନ୍ତି?
ଶୁଣନ୍ତୁ, ସେଥିରେ ଫିଲ୍ଟର ଲାଗିନି, କ୍ୟାଣ୍ଡେଲ ଲାଗିନି, ଯେହେତୁ ନା ଟାଙ୍କି ପାଣି ଡାଇରେକ୍ଟ ଆସୁଛି।
ହଉ, ଆସିଲେ ଆପଣ ସେ ପାଣି ପିଲା ପିଅନ୍ତୁ, ଆପଣ ଅସୁବିଧା କାହନ୍ତୁ?
ଟାଙ୍କି ପାଣି ଡାଇରେକ୍ଟ, ମୁଁ ପିଲାଙ୍କୁ ମନା କଲି, ତମେ ସେଠି ପିଇବନି, ବରଂ ଟ୍ୟୁବୱେଲରୁ ପିଇବ।
ଯୋଉ ରୋଷେଇ କରୁଛନ୍ତି, ଟାଙ୍କି ପାଣି ଡାଇରେକ୍ଟ ରୋଷେଇ ହଉଛି? ହଉନି। ରୋଷେଇ ବାଲାଙ୍କର ବୟାନ ନିଅ ନା, ସାର୍ ମନା କଲେ ରୋଷେଇ ବାଲା। ନାଇଁ, ରୋଷେଇ ବାଲାଙ୍କର ବୟାନ ନିଅ। ଏ ଟାଙ୍କି ଫାଙ୍କା ପଡ଼ିଛି, ଟାଙ୍କି ପାଣିରେ ରୋଷେଇ ହଉଛି।
ଆପଣ ଶୁଣନ୍ତୁ, ଆପଣ ଯେଉଁ ବିଲ୍ ହେଇଛି, ଆପଣ ଯେତେବେଳେ ବିଲ୍ ପାସ୍ କରି ଆପଣ ହ୍ୟାଣ୍ଡ ଓଭର କରିସାରିଛନ୍ତି? ଯେଉଁ ଆପଣ ଫ୍ରିଜଟା ବସେଇଛନ୍ତି, ସେ ହ୍ୟାଣ୍ଡ ଓଭର ଆପଣ ହେଇଯାଇଛି?
ନା, ସେଟା ସରପଞ୍ଚ ବାବୁ ବସେଇଛନ୍ତି ଏବେ ଏଇ 1.5 ମାସ ହେଲା। ମୁଁ ତାଙ୍କୁ ପଚାରନ୍ତୁ, ଆମର ଯିଏ କାମ କରୁଥିଲେ।
ଏବେ ଯେତେଟା ଲାଟ୍ରିନ୍ ଅଛି, ଆପଣ ପିଲାମାନଙ୍କୁ ବାହାରୁ କାହିଁ ପଠାଉଛନ୍ତି?
ଏବେ ବାହାର ବଡ଼ ବଡ଼ ପିଲା ଯେ ନୁହଁ, ଯେଉଁମାନେ ବଡ଼ ପିଲାଙ୍କୁ ଆମେ କହୁଛନ୍ତି ବସ, ଟିକେ ପିଲା ସେଠି କାରବାର
କାହିଁ ଛୋଟ ପିଲାଙ୍କର ଆପଣ ବସିବେନି କାହିଁକି? ଆପଣ ନିୟମ ଅଛି, 5 ସରକାର କାହାକୁ ଦେଇଛି? 5T ସରକାର କାହାକୁ ପାଇଁ ଦେଇଛି? କ'ଣ ଦେଇଛି? ଦଶମ, ନବମ, ଦଶମ, ଅଷ୍ଟମ ପାଇଁ ପିଲା ଦେଇଛି। ଆପଣ 5 ଦେଇଛି କ'ଣ? ପ୍ରଥମରୁ ପଞ୍ଚମ ଯାକେ, ପ୍ରଥମରୁ ପଞ୍ଚମ ଯାକେ। ଆପଣ ଜାଣିଛନ୍ତି ତ? ଆପଣ ଗାଇଡ଼ଲାଇନ୍ ଦେଖନ୍ତୁ। ଆଁ?
ନାଇଁ, ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା।
କ'ଣ ଆପଣ ଲାଟ୍ରିନ୍ କରୁଛନ୍ତି, ପିଲା ଯାଉଛନ୍ତି ବାହାରକୁ, ପିଲା ଯଦି କ୍ଷତି ହେଲେ କାହାର ଦାୟୀ ହେବ? ବାସ୍, ଆପଣ କାହିଁ ପିଲା ବାହାରୁ ଛାଡ଼ୁଛନ୍ତି?
ନା, ମୁଁ ବାହାରକୁ ଛାଡ଼ୁନି। ଆଉ ଯେବେ ନ ହେଇଥିଲା ସେତିକି ତାଙ୍କୁ ସେ ଦେଖେଇ ଦେଖ ଆସି ଏଠି ଏତେଟା ଲାଟ୍ରିନ୍ ଅଛି, ଏପର୍ଯ୍ୟନ୍ତ ସଜଡ଼ା ହେଇପାରୁନି, ଯାହାଫଳରେ ଆମେ ପିଲାଙ୍କୁ ବାହାରକୁ ପଠଉଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।